ତାହେଲେ ଆମେ ଦେଖ, ଏଇଠି ଏ ୟୁନିୟନ ବି କ'ଣ ଅଛି? 1 2 3 4 5 6 7। Intersection A union C, A union C intersection କ'ଣ ଅଛି? ନଲ୍ ସେଟ୍। ଏଇଠି ମନେ ରଖିଥାଅ, ଯେକୌଣସି ସେଟ୍ ଯେତେବେଳେ ଗୋଟେ ନୁଲ୍ ସେଟ୍ ସହିତ ବା null set, empty set ସହିତ ଇଣ୍ଟରସେକ୍ସନ୍ କରିବ, ତାର ରେଜଲ୍ଟ ହେବ ସେଇ ନୁଲ୍ ସେଟ୍। ତେଣୁ ବର୍ତ୍ତମାନ ପାଇଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ପାଇଲେ? ନୁଲ୍ ସେଟ୍। ଏବେ ଆମର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ଥିଲା? ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ଥିଲା? କ'ଣ ଏଇଠି କେଉଁଠି ଭୁଲ ହେଇଛି ଦେଖିଲ। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ମ୍ୟାଚ୍ କରୁନି, ତେଣୁ କେଉଁଠି ଗୋଟେ ଭୁଲ ହେଇଛି। A union B intersection C, B intersection B ବାହାର କଲେ 6 7, ତାପରେ ଏ ସହିତ ୟୁନିୟନ୍ କଲେ 1 2 3 4 5 6, ଇଏ ଠିକ୍ ଅଛି। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର କ'ଣ ଆସୁଛି? A union B intersection A union C. A union B ବାହାର କଲେ 1 2 3 4 4 5 6 7, 1 2 3 4 5 6 7, ଠିକ୍ ଅଛି। ତାପରେ ବାହାର କରିବେ ଏ ୟୁନିୟନ୍ ସି। ହଁ, ଏଇଠି ଭୁଲ ଅଛି ତୁମର। ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ? ଏ ୟୁନିୟନ୍ ସି, କିନ୍ତୁ ଏଇଠି ମିଷ୍ଟେକ୍ ହେଇଛି, ଏ ଇଣ୍ଟରସେକ୍ସନ୍ ଲେଖିଦେଇଛନ୍ତି। ଏଇଟା ଆମେ ୟୁନିୟନ୍ ଲେଖିବା, ଏ ୟୁନିୟନ୍ ସି। ଏଇଟା କ'ଣ ହେବ? ସେମିତି ୟୁନିୟନ୍ ହେବ। ଏଇଠି ଭୁଲ ଅଛି। ଏଇଟା ଜଷ୍ଟ ଟିକେ ଟିକେ ସିମ୍ପଲ୍ ଜିନିଷ ଗୁଡ଼ା ମିଷ୍ଟେକ୍ ହେଇଗଲେ ପୁରା ଭୁଲ ହେଇଯିବ। ତେଣୁ ଧ୍ୟାନ ସେ ଏସବୁ ଜିନିଷକୁ କରିବାକୁ ପଡ଼ିବ, ନହେଲେ ଭୁଲ ହେବ। ତ ଏ ୟୁନିୟନ୍ ସି କ'ଣ ଆସିଲା? 1 2 3 4 ଆସିବ। ରେଜଲ୍ଟ କ'ଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ। ଏ ୟୁନିୟନ୍ ସି ଆସିଲା 1 2 3 4 3 4 6 7 8 9। ଏବେ ଏ ୟୁନିୟନ୍ ବି ଆମେ ପାଇଛନ୍ତି, A union C, A union C ଆମେ ପାଇଲେ। ଏବେ କ'ଣ କରିବା? ଲେଖିଲେ ଯିବା ଏଠିକି, A union B 1 2 3 4 1 2 3 4 5 6 7, 1 2 3 4 5 6 7 intersection, ତାପରେ A union C, A union C ଏଥିରେ କ'ଣ ଆସିବ? 1 2 3 4 1 2 3 4 6 7 8 9। ତାହେଲେ ଏଠି ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଇଣ୍ଟରସେକ୍ସନ୍ ଅଛି, କମନ୍ ଏଲିମେଣ୍ଟ 1 ଆସିବ, 1 2, ତାପରେ ଆସିବ ଏଠି 3, ତାପରେ ଆସିବ 4, ତାପରେ ଆସିବ 5। ନା, 5 ଆସିବନି, ଇଣ୍ଟରସେକ୍ସନ୍ ନା, ଏଠି 5 ଅଛି, ଏଠି 5 ନାହିଁ, 5 ଆସିବନି, 4 ଆସିବ, 4 ଅଛି, 4 ଅଛି, ତାପରେ 5, 6 ଅଛି, 6 ଆସିବ, 7 ଅଛି, 7 ଆସିବ। କେଉଁଠି ଦେଖିବା, ଠିକ୍ ଅଛି ତ ସବୁ? 1 2 3 4 6 7। ହଁ, ଏବେ ଆସିଲା ଆମର ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଆସିଲା? ଏଇ ରେଜଲ୍ଟଟା ଆସିଲା 1 2 3 4 6 7। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କ'ଣ ଆସିଥିଲା ଦେଖ, 1 2 3 4 6 7। ତେଣୁ ଆମେ କହିପାରିବା left hand side LHS, LHS is equal to RHS, RHS, right hand side, proved. Left hand side is equal to right hand side ଆମେ ଏଇଟା କହିପାରିବା, କାହିଁକିନା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯାହା ନ୍ୟୁମେରିକାଲ ଭ୍ୟାଲୁ ରହିଲା, ଏଲିମେଣ୍ଟ ରହିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସେଇ ଏଲିମେଣ୍ଟର ଭ୍ୟାଲୁ ରହିଲା। ଏବେ ଯିବା ଫିଫ୍ଥ, ସିକ୍ସଥକୁ ଯିବା, VI। VIରେ ସେମିତି ଆମେ ବାହାର କରିବା। ଏଟାକୁ ଇରେଜ୍ କରିବା ବର୍ତ୍ତମାନ ପାଇଁ।
ଏବେ VI ର କ'ଣ କ୍ୱେଶ୍ଚନ୍ ଅଛି? VI ର ଅଛି A intersection bracket ଆରମ୍ଭ B union C, B union C is equal to A intersection B union bracket ଆରମ୍ଭ A intersection C, A intersection C। ତାହେଲେ ବର୍ତ୍ତମାନ ପାଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିଲା କ'ଣ? A intersection B union C equal to A intersection B union A intersection C। ଏବେ ଆମେ ବାହାର କରିବା ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ, LHS। LHS ର ବାହାର କରିବା, କ'ଣ ବାହାରିବ? A intersection B union C। ଏଠି ଆମେ ବି ୟୁନିୟନ୍ ସିଟା ଆଗେ ଫାଇଣ୍ଡ ଆଉଟ୍ କରିବା, କାହିଁକିନା ବ୍ରାକେଟ୍ ଭିତରେ ଅଛି। B union C is equal to B କ'ଣ ହେଲା? କ'ଣ ଅଛି? 4 5 6 7, 4 5 6 7 union C ସେଟ୍ର କ'ଣ ଅଛି? 6 7 8 9, 6 7 8 9। ତ ବର୍ତ୍ତମାନ ପାଇଁ ୟାର ରେଜଲ୍ଟ କ'ଣ ଆସିବ? ୟୁନିୟନ୍ ଅଛି, ତେଣୁ 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ। ଏବେ ବାହାର କରିବା ଟୋଟାଲଟା। ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ ଆରମ୍ଭ B union C is equal to A set କ'ଣ ଅଛି? ଅଛି 1 2 3 4 intersection B union C। B union C ରେ କ'ଣ ଅଛି? ଏଇଟା ଆସିଲା, ରେଜଲ୍ଟ କ'ଣ ଆସିବ? 4 5 6 7 8 9 is equal to, ତାହେଲେ ଇଣ୍ଟରସେକ୍ସନ୍ ଅଛି, କମନ୍ ଏଲିମେଣ୍ଟ ବାହାରିବ। 1 ଏଠି ଅଛି, ଏଠି 1 ନାହିଁ, 2 ଏଠି ଅଛି, 2 ନାହିଁ, 3 ଅଛି, ଏପଟେ 3 ନାହିଁ, 4 ଏଠି ଅଛି, ଏଠି 4 ଅଛି, 4 କମନ୍ ଏଲିମେଣ୍ଟ 4 ବାହାରିଲା। ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମିଳିଗଲା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା। RHS ର କ'ଣ ଅଛି? RHS ର କ'ଣ ଅଛି? ବ୍ରାକେଟ୍ ଆରମ୍ଭ A intersection B union bracket ଆରମ୍ଭ ଏ ଇଣ୍ଟରସେକ୍ସନ୍ ସି। ଏଇ ବ୍ରାକେଟ୍ ଭିତରେ ଯାହା ଅଛି ଆଗେ ସଲ୍ଭ କରିବା। ଫାର୍ଷ୍ଟ ହେଉଛି A intersection B। A intersection ବି ର କ'ଣ ହେବ? ଏ ର କ'ଣ ଅଛି? 1 2 3 4, 1 2 3 4 intersection ବି ର କ'ଣ ଅଛି? ବି ସେଟ୍ର 4 5 6 7, 4 5 6 7। ଯେହେତୁ ଆମେ ଇଣ୍ଟରସେକ୍ସନ୍ କରୁଛନ୍ତି, ଆମେ କମନ୍ ଏଲିମେଣ୍ଟ ବାହାର କରିବା। ଇକ୍ୱାଲ୍ ଟୁ ଏଠି 1 ଅଛି, ଏଠି 1 ନାହିଁ, 2 ଅଛି, ଏଠି 2 ନାହିଁ, 3 ଏଠି ଅଛି, ଏଠି 3 ନାହିଁ, 4 ଅଛି, ଏଠି 4 ଅଛି, 4। ତାହେଲେ ଆମେ ପାଇଲେ ଏ ଇଣ୍ଟରସେକ୍ସନ୍ ବିଟା କ'ଣ ଆସୁଛି? 4। ସେମିତି ବାହାର କରିବା A intersection C। A intersection C is equal to A set କ'ଣ ଆସିବ? 1 2 3 4, 1 2 3 4 intersection C set କ'ଣ ଆସିବ? ସି ର 6 7 8 9, 6 7 8 9 is equal to common କ'ଣ ଆସିବ? 1, ଏଠି 1 2, 2 9 3, 3 9 4, 4 9। ଏଠି ହେଉଛି କ'ଣ ଆସିବ? ନଲ୍ ଆସିଯିବ, ନଲ୍ ବା ନୁଲ୍ ସେଟ୍ ବୋଲି କୁହାଯାଏ। ବର୍ତ୍ତମାନ ପାଇଁ ବାହାର କରିବା ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? A intersection B union A intersection C is equal to A intersection B କ'ଣ ଥିଲା? 4, 4 ୟୁନିୟନ୍ କ'ଣ ଥିଲା? ଏ ଇଣ୍ଟରସେକ୍ସନ୍ ସି ନଲ୍। ଏଇଟା କ'ଣ ହେବ?
equal to 4. ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମର ଯେଉଁ LHS ବାହାର କରିଥିଲେ, 4 ବାହାରିଥିଲା, RHS ବାହାରିଲା 4। So we can write LHS equal to RHS. Proved. Proved. ଏବେ ଦେଖିବା V double I. V double I ର କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଏଇଟାକୁ ଇରେଜ୍ କରିବା ଆଗେ। ଆଗେ ଏଇଟା ଇରେଜ୍ କରିବା, ତାପରେ ଯିବା ଭି ଡବଲ୍ I କୁ। V double I, V double I କ'ଣ କ୍ୱେଶ୍ଚନ୍ ଅଛି? A difference B, A difference B not equal to B difference A, B difference A. ଏଇଟା ବୋଧେ ଆମେ ଆଗରୁ ପ୍ରୁଭ୍ କରିସାରିଛନ୍ତି, ଅଲଗା ନମ୍ବର ସିଷ୍ଟମକୁ ନେଇକି ଆମେ ପ୍ରୁଭ୍ କରିଥିଲେ, କିନ୍ତୁ ଏଠି ଯେହେତୁ ଆମର ଏଇ ନମ୍ବର ସିଷ୍ଟମ ଅଛି, ତାକୁ ନେଇକି ପ୍ରୁଭ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ବାହାର କରିବା କ'ଣ? A difference B. A difference B is equal to A set କ'ଣ ଅଛି? 1, 2, 3, 4, 1, 2, 3, 4 difference B set କ'ଣ ଅଛି? 4, 5, 6, 7, 4, 5, 6, 7 equal to, ମାନେ ଏଇ ସେଟ୍ର ଥିବ କିନ୍ତୁ ଏଇ ସେଟ୍ର ନଥିବ, ସେଇଭଳିଆ ଏଲିମେଣ୍ଟ ନେବା। 1 ଅଛି, ଏଠି 1 ନାହିଁ, ତେଣୁ 1 ନେଲେ। 2 ଅଛି, ଏଠି 2 ନାହିଁ, 2 ନେଲେ। 3 ଅଛି, ଏଠି 3 ନାହିଁ, 3 ନେଲେ। 4 ଅଛି, 4 ଅଛି, ଏଠି ହେବନି, ତେଣୁ 1, 2, 3। ଏବେ ନେବା B, B difference A is equal to set B ର କ'ଣ ଅଛି? 4, 5, 6, 7, 4, 5, 6, 7 difference A ର କ'ଣ ଅଛି? 1, 2, 3, 4, 1, 2, 3, 4 is equal to, ଏଇପଟେ ଥିବ, ବି ସେଟ୍ର ଥିବ, ଏଟାର ନଥିବ, ସେଇଭଳିଆ ଏଲିମେଣ୍ଟକୁ ନେବାକୁ ପଡ଼ିବ। 4 ଏଠି ଅଛି, ଏଠି 4 ନାହିଁ, ତେଣୁ 4 ନେଲେ। 5 ଏଠି ଅଛି ନା, ଏଠି 4 ଅଛି, ଏଠି 4 ଅଛି, 4ଟା ହେବନି। 5 ଏଠି ଅଛି, ଏଠି 5 ନାହିଁ, ତେଣୁ 5 ନେବା। 6 ଅଛି, ଏଠି 6 ନାହିଁ, 6 ନେଲେ। 7 ଅଛି, ଏଠି 7 ନାହିଁ, 7 ନେଲେ। ତେଣୁ ଦେଖ, ଏଇଠି ଆମର ଏ ଡିଫରେନ୍ସ ବି କ'ଣ ପାଇଲେ? 1, 2, 3। ବି ଡିଫରେନ୍ସ ଏ ପାଇଲେ 5, 6, 7। ତାହେଲେ ଏଇ 1, 2, 3 ଯାହା, 5, 6, 7 ସେଇଆ କି? ସେଇଟା ନୁହେଁ ନା। ତେଣୁ ଆମେ କ'ଣ ପାଇଲେ? A difference B is not equal to B difference A. Proved, proved. ଯେତେବେଳେ ଆମେ ଏ ଡିଫରେନ୍ସ ବି ଯାହା ପାଇଲେ, ଯେଉଁ ଏଲିମେଣ୍ଟ ପାଇଲେ, ବି ଡିଫରେନ୍ସ ଏ ର ସେଇ ଏଲିମେଣ୍ଟ ନାହିଁ, ତେଣୁ ଆମେ କହିପାରିବା ଯେ A difference B is not equal to B difference A. ଏବେ ଯିବା ଭି ଟ୍ରିପଲ୍ ଆଇକୁ। Next question, V triple I, V I triple I. ଏଥିରେ କ୍ୱେଶ୍ଚନ୍ କ'ଣ ଅଛି? A difference B, A difference B bracket ଆରମ୍ଭ ଆଉ close minus C, sorry, difference C is not equal to କ'ଣ ଅଛି? A difference bracket ଆରମ୍ଭ ଅଛି B difference C, B difference C. ଆମେ ଏଇଟାକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ this Left hand side is not equal to right hand side. ତ ବର୍ତ୍ତମାନ ପାଇଁ ମୁଁ କହିଛି, ସେଟ୍ ଥିଓରିର ଯେତେବେଳେ ଏମିତି ବ୍ରାକେଟ୍ ଥିବ, ଆଗେ ବ୍ରାକେଟ୍ ଭିତରେ ଯାହା ଅଛି ତାକୁ ସଲ୍ଭ କରିବାକୁ ପଡ଼ିବ, ତାପରେ ବାକି ଯାହା ଅଛି ତାକୁ ସଲ୍ଭ କରିବା। ତ ଏଇଠି ଆମେ A left hand side, LHS, LHS ର ଫାଷ୍ଟ ଆରମ୍ଭ କରିବା। A difference B is equal to A difference B. A ସେଟ୍ର ଅଛି, ଏ ସେଟ୍ର କ'ଣ ଅଛି? 1 2 3 4, 1 2 3 4। ଡିଫରେନ୍ସ ବି ସେଟ୍ର କ'ଣ ଅଛି? 4 5 6 7, 4 5 6 7। ତାହେଲେ କ'ଣ ଆସିବ ରେଜଲ୍ଟ? ଏଇଠି ଥିବ, ଏଠି ନଥିବ। 1 2 3, 1 2 3 ହେବ। ତାପରେ କ'ଣ ଦେଖିବା? ଏଇ ଯାହା ବାହାରିଲା ଏ ଡିଫରେନ୍ସ ବି, ତା ସହିତ ପୁଣି ଡିଫରେନ୍ସ ସି କରିବା। ତେଣୁ A difference B bracket difference C is equal to A difference B କ'ଣ ବାହାରିଥିଲା? 1 2 3, 1 2 3। Difference C, C set କ'ଣ ଅଛି? ସି ର କ'ଣ ଅଛି? 6 7 8 9, 6 7 8 9। ତାମାନେ ଏ ଡିଫରେନ୍ସ ବି ର ଥିବ କିନ୍ତୁ ସି ସେଟ୍ର ନଥିବ। କ'ଣ ଲେଖିପାରିବା? 1 2 3, 1 2 3 ଲେଖିପାରିବା। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS ର ରେଜଲ୍ଟ। ଏବେ ଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ, RHS। RHS ର କ'ଣ ଆସିବ? କ'ଣ ଅଛି? ଏ ଡିଫରେନ୍ସ ବ୍ରାକେଟ୍ ଆରମ୍ଭ, ବି ଡିଫରେନ୍ସ ସି। ଆଗେ କ'ଣ ବାହାର କରିବା? B difference C. B difference C is equal to B set କ'ଣ ଅଛି? 4 5 6 7, 4 5 6 7। Difference C, C set ଅଛି 6 7 8 9, 6 7 8 9 is equal to ଏଇପଟେ ଥିବ, ଏଠି ନଥିବ, ସେଇଭଳିଆ ଏଲିମେଣ୍ଟ ନେବା। 4 4 5 6 7 ଅଛି, 4 5 ହେବ। ତାପରେ ବାହାର କରିବା A difference B difference C is equal to A set କ'ଣ ଅଛି? 1 2 3 4, 1 2 3 4। Difference B difference C କ'ଣ ଅଛି? 4 5, 4 5 is equal to କ'ଣ ଆସିବ ଏଠି? 1 2 3, 1 ଆସିବ, 2 ଆସିବ, 3 ଆସିବ। ଏଇଟା ଆସିଲା ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଭ୍ୟାଲୁ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର କ'ଣ ଥିଲା? 1 2 3, 1 2 3। କୋଉଠି କିଛି ଭୁଲ ରହିଛି ଦେଖିବା। A difference B difference C is not equal to A difference B difference C. ଆଉ ଥରେ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା କୋଉଠି ଭୁଲ ଅଛି। 1 2 3। ଏଠି ଆସିଲା ଏ ଡିଫରେନ୍ସ ବିଟା ଆଗେ ବାହାର କରିବା। A difference B, A set ହେଉଛି 1 2 3 4, 1 2 3 4। ଡିଫରେନ୍ସ ବି ସେଟ୍ କ'ଣ ଅଛି? 4 5 6 7, 4 5 6 7। ତ ଆସିବ ଏଠି 1 2 3, 1 2 3, 1, ତାପରେ 2 ଆସିବ, ତାପରେ 3 ଆସିବ, ଆସିଲା। ଆଚ୍ଛା, ତାହେଲେ A difference B difference C, A ରହୁଛି A difference B 1 2 3, ତାପରେ ହେଉଛି ଏ ଡିଫରେନ୍ସ ସି ସେଟ୍ର କ'ଣ ଅଛି? 6 7 8 9, 6 7 8 9। ଏବେ ଆସିବ 1 2 3, 1 2 3। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଦେଖିବା କ'ଣ ଅଛି।
ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଏ ଡିଫରେନ୍ସ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଅଛି ଏ ଡିଫରେନ୍ସ ବ୍ରାକେଟ୍ ଆରମ୍ଭ ବି ଡିଫରେନ୍ସ ସି। ଏଠି ଦେଖିବା A difference B difference C, B difference ସିର କ'ଣ ଆସିବ? ବି ସେଟ୍ କ'ଣ ଆସୁଛି? ବି ହେଉଛି 4 5 6 7, 4 5 6 7। ଡିଫରେନ୍ସ ସି, ସି ସେଟ୍ ରହୁଛି 6 7 8 9, 6 7 8 9। ତ ଏଇଠି ଆସିବ ଯେ 4 ଏଠି ଅଛି, ଏଠି 4 ନାହିଁ, ଠିକ୍ ଅଛି। ଏଠି 5 ଅଛି, ଏଠି 5 ନାହିଁ। 6 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 7 ଅଛି, ଠିକ୍ ଅଛି, 4 5। ତାପରେ ଏ ଡିଫରେନ୍ସ ବ୍ରାକେଟ୍ ଆରମ୍ଭ B difference C, B difference C, B difference C। ତେଣୁ ଏ ସେଟ୍ କ'ଣ ଅଛି? 1 2 3 4, 1 2 3 4 difference B difference C 4 5। ତେଣୁ ଏଠି କ'ଣ ହେବ? 1 ଆସିବ, ଏଠି 1 ଅଛି, ଏଠି 1 ନାହିଁ, 1 2 ଅଛି, ଏଠି 2 ନାହିଁ, 2 3 ଏଠି ଅଛି, ଏଠି 3 ନାହିଁ, 3 ଅଛି। ତ ଠିକ୍ ଅଛି। ଏଠି କ'ଣ ହେବ ଯେ ଏଇ ଯେଉଁଟା not equal ଅଛି, not equal, ଏଇଟା not equal ହେବ ନାହିଁ, ଏଇଟା not equal ହେବନି। ଏଠି ଇକ୍ୱାଲ୍ ହେଇଯାଉଛି, 1 2 3 ଏଠି ମିଳୁଛି, ଏଠି ବି 1 2 3 ମିଳୁଛି। ତେଣୁ ଏଇଟା ଇକ୍ୱାଲ୍ ହେବ, ଏଇଟା ଇକ୍ୱାଲ୍ ହେବ। ଇକ୍ୱାଲ୍ ହେଲେ ଯାଇକି left hand side is equal to right hand side ହେବ, ନହେଲେ ହେବ ନାହିଁ। ଏଠି ଇକ୍ୱାଲ୍ ହେଇଯାଉଛି। ଦେଖିବା, ଆଉ ଥରେ ଦେଖିଦେବା, କେଉଁଠି କାଳେ ମିଷ୍ଟେକ୍ ଥିବ। ଏ ବି, ଏ ସେଟ୍ର ହେଉଛି 1 2 3 4, ବି ସେଟ୍ର ଆସିଲା 4 5 6 7, 4 5 6 7। ଏଠି 1 2 3, 1 2 3, 4 ରହିବ ନାହିଁ। ଏଠି 1 2 3, ସିର ଅଛି 6 7 8 9, 6 7 8 9। ତେଣୁ ଏଠି କ'ଣ ଆସିବ? 1 2 3, ଏଠି 1 2 3, ଠିକ୍ ଅଛି। ଏପଟେ ହେଉଛି ଆସିବ ବି ଡିଫରେନ୍ସ ସିଟା କ'ଣ ଆସିବ? ବି ଅଛି 4 5 6 7, 4 5 6 7, 4 5 6 7। ଡିଫରେନ୍ସ ସିଟା ହେଉଛି 6 7 8 9, 6 7 8 9 ଆସିଲା। ଏଠି 4 5 6 7, ଏଠି ନାହିଁ, ଏଠି ଅଛି, ଏଠି ଅଛି, କମନ୍ ଅଛି, ଆସିବ। ତେଣୁ ଏଇଟା ଆସିଲା 1 2 3 4, 1 2 3 4, 4 5 1 2 3, ଠିକ୍ ଅଛି। ଏଇଟା ଯଦି ଇକ୍ୱାଲ୍ ହେବ, ତାପରେ ଯାଇକି ପ୍ରୁଭ୍ କରିହେବ। ଯଦି ଇକ୍ୱାଲ୍ ନ ହେବ, ଏଇଟା ପ୍ରୁଭ୍ କରିହେବ ନାହିଁ। Question number 2 completed. ଏବେ ଏଇଟା ଆଜି ପାଇଁ ଏଇଠି ରହିବା, କାଲିକି ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଆଜି ଟିକେ ବେଶୀ ଟାୟାର୍ଡ଼ ଲାଗୁଛି, କାଲି ଆଡ଼କୁ ଦେଖିବା। ଆଉ କାଲିକି ଦେଖିବା, କ୍ୱେଶ୍ଚନ୍ ନମ୍ବର 4 ସଲ୍ଭ କରିବା।